ନବରଙ୍ଗପୁର ଜିଲ୍ଲା କୁଇଁ କନ୍ଧ ସମାଜର ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇ ଏକ ସାମାଜିକ ସଚେତନତା ସଭା ଗୁରୁତ୍ୱପୂର୍ଣ୍ଣ ସାମାଜିକ ବୈଠକ ଜିଲ୍ଲା ସଭାପତି ରବି ଜାନୀଙ୍କ ସଭାପତିତ୍ୱରେ ପାପଡ଼ାହାଣ୍ଡି ବ୍ଲକ ଝାରମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା କୁଇ ସମାଜ ବିକାଶ ପରିଷଦର ଉପଦେଷ୍ଟା ତଥା ବରିଷ୍ଠ ସମାଜସେବୀ କାଜାମ ମଦାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ପ୍ରଚଳିତ ବିଭିନ୍ନ ପ୍ରକାର କୁସଂସ୍କାର ଓ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ନିମନ୍ତେ ସଚେତନ କରିବା ସହ ସେ ଦୀର୍ଘ 22 ବର୍ଷ ହେବ କୁଇ ସମାଜ ସହ ଜଡ଼ିତ ହୋଇ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ଏହି ସମାଜର ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିପାରୁଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷେ ଏହି ସମାଜରେ ତାଙ୍କ ଘନିଷ୍ଠତାକୁ ସହ୍ୟ କରିନପାରି କିଛି ନ୍ୟସ୍ତ ସ୍ୱାର୍ଥ ଶ୍ରେଣୀର ବ୍ୟକ୍ତିବିଶେଷ କୁଇ ସମାଜ ଓ ତାଙ୍କ ମଧ୍ୟରେ ଅନ୍ତରାୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଶ୍ରୀ ମଦାନୀ ପ୍ରକାଶ କରିଥିଲେ। ଏହି ସାମାଜିକ ସଭାରେ ବିଭିନ୍ନ ବ୍ଲକରୁ ଏବଂ ଜିଲ୍ଲାର ବରିଷ୍ଠ ସାମାଜିକ ନେତା ଯୋଗଦେଇ ସମାଜ ମଧ୍ୟରେ ଜିଲ୍ଲା କମିଟିର ଆଗୋଚରରେ ରାଜନୈତିକ ଉଦ୍ଦେଶ୍ୟ ରଖି କାଜା ମଦାନୀ ଭଳି ଜଣେ ସାମାଜିକ କର୍ମୀଙ୍କୁ ଆକ୍ଷେପ କରିବା ସମାଜ ବରଦାସ୍ତ କରିବ ନାହିଁ ବୋଲି ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଏଥିରେ ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ଜିଲ୍ଲା କୁଇ ସମାଜର ବିନା ପରାମର୍ଶରେ କିଛି ବ୍ୟକ୍ତି କାଜାମ କୁଇ ସମାଜର ନ ହୋଇଥିବା ବେଳେ ସାନ୍ତା ଗ୍ରାମକୁ ଯାଇ ସଚେତନତା ସଭା କରୁଥିବା ନେଇ ଗଣମାଧ୍ୟମରେ ଆପତ୍ତି କରିଥିଲେ। ତେବେ ଆଜି ଏହାକୁ ବିରୋଧ କରି ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କାଜାମକୁ ଜିଲ୍ଲା କୁଇ ସମାଜ ସମ୍ପୂର୍ଣ୍ଣ ସମର୍ଥ ରହିଥିବାର ପ୍ରକାଶ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ବୈଠକରେ ସମ୍ମାନିତ ଅତିଥି ଭାବେ ସୁଧାଂଶୁ ସାଧୁ, ବିକ୍ରମ ସିଂ, ପବିତ୍ର ଗରଡ଼ା, ଆଶାରାମ ସାନ୍ତା, ଦାମ ସାନ୍ତା, ଲାଲୁ ସାନ୍ତା, ଧନୁଜୟ ସାନ୍ତା, ଲାଇବନ ସାନ୍ତା, ପାପଡ଼ାହାଣ୍ଡି ବ୍ଲକ ସଭାପତି ଲକ୍ଷ୍ମୀଧର ସାନ୍ତା ସଭା ପରିଚାଳନା କରିଥିବା ବେଳେ କୃଷ୍ଣ ସାନ୍ତା ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶାନ୍ତ କରିଥିଲେ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ସନ୍ ଷ୍ଟାର ଟିଭି।